ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବେହାଲ ହେଲାଣି ପାକିସ୍ତାନ। ଇରାନ ବିରୁଦ୍ଧରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ପାକିସ୍ତାନ ପାଇଁ ଏକ ବଡ଼ ବିପର୍ଯ୍ୟୟ ପାଲଟିଛି। ପରିସ୍ଥିତି ଏପରି ହୋଇଛି ଯେ ସୋମବାର ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଦେଶରେ ତେଲ ସଂରକ୍ଷଣ ପାଇଁ ଅନେକ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ପାକିସ୍ତାନ ତେଲ ଏବଂ ଗ୍ୟାସ ପାଇଁ ଉପସାଗରୀୟ ଦେଶମାନଙ୍କ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ତେଲର ଅଭାବ ପରେ ଏବେ ସରକାରଙ୍କୁ 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବାକୁ ପଡ଼ିଛି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏହି ନିଷ୍ପତ୍ତିକୁ କଠିନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆହୁରି ମୂଲ୍ୟ ବୃଦ୍ଧିକୁ ଏଡ଼ାଇବାକୁ ଚାହାନ୍ତି, କାରଣ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିସହିତ କେବଳ ବ୍ୟାଙ୍କକୁ ଛାଡ଼ି ଆଉ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସପ୍ତାହରେ କେବଳ 4 ଦିନ ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ତେଲ ଖର୍ଚ୍ଚ ଯଥୋଚିତ ଏଡ଼ାଇ ଦିଆଯାଇପାରିବ। ଆହୁରି ମଧ୍ୟ ଅଧା କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସ ବ୍ୟତୀତ ସରକାରୀ ଯାନବାହନ ପାଇଁ ଇନ୍ଧନ ଭତ୍ତା ଆଗାମୀ 2 ମାସ ପାଇଁ 50% ହ୍ରାସ କରାଯାଇଛି। ବୈଠକରେ ସରକାରୀ କର୍ମଚାରୀଙ୍କ ଦରମା ହ୍ରାସ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 2 ମାସ ପାଇଁ 25% ହ୍ରାସ କରାଯାଇଛି ଦରମା। ନୂତନ ଉପକରଣ କ୍ରୟ ନିଷିଦ୍ଧ କରାଯିବ ଏବଂ ବିଦେଶ ଯାତ୍ରା ବି ପ୍ରତିବନ୍ଧିତ କରାଯିବ। କେବଳ ଦେଶ ସ୍ୱାର୍ଥ ପାଇଁ ଅତ୍ୟାବଶ୍ୟକ ଯାତ୍ରାକୁ ଅନୁମତି ଦିଆଯିବ ବୋଲି ଶହବାଜ ସରିଫ କହିଛନ୍ତି। ସରକାରୀ ରାତ୍ରି ଭୋଜନ ଏବଂ ଇଫତାର ପାର୍ଟି ମଧ୍ୟ ନିଷେଧ କରାଯାଇଛି। ଏଥିସହିତ ହୋଟେଲ ପରିବର୍ତ୍ତେ ସରକାରୀ ପରିସରରେ ସେମିନାର ଏବଂ ସମ୍ମିଳନୀ ଅନୁଷ୍ଠିତ କରିବାକୁ ଶହବାଜ ସରକାର ନିର୍ଦ୍ଦେଶ ଦେଇଛନ୍ତି।